ଅଙ୍ଗୁର ନ ଖାଇ ପାରିଲେ ଖଟା। ଏହାର ଅର୍ଥ ନିଜର ବିଫଳତାକୁ ଲୁଚାଇବା ପାଇଁ ଗୋଟିଏ ବସ୍ତୁକୁ ଖରାପ କହିବା। ଯେତେବେଳେ କୌଣସି ଜିନିଷ ମିଳେ ନାହିଁ, ସେତେବେଳେ ମଣିଷ ତାକୁ ନିନ୍ଦା କରିଥାଏ। ଏହା ପ୍ରକୃତରେ ସେହି ବ୍ୟକ୍ତିଙ୍କ ମାନସିକତାକୁ ଦର୍ଶାଏ, ଯିଏ ନିଜର ପରାଜୟ ସ୍ୱୀକାର କରିବାକୁ ଭୟ କରନ୍ତି। ଓଡ଼ିଆର ଏହି ଢଗ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପ୍ରଯୁଜ୍ୟ। ହରମୁଜ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆଉ ବିଶ୍ୱକୁ ବୁଝାଇବା ଆବଶ୍ୟକ ନାହିଁ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ବଡ଼ କଥା କହିଛନ୍ତି ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ଆମେରିକା ପାଇଁ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହି ଜଳପଥ ଦେଇ ଆମେରିକା ଅଧିକ କିଛି କାରବାର କରେ ନାହିଁ। ଯେଉଁ ଦେଶ ଏହି ଜଳପଥ ଉପରେ ନିର୍ଭର କରୁଛନ୍ତି, ସେମାନେ ନିଜ ନିଜର ଜାହାଜର ସୁରକ୍ଷା କଥା ଭାବିବା ଦରକାର। ଯଦି ହରମୁଜକୁ ନେଇ ଏତେ ଟେନସନ୍ ନାହିଁ, ତାହେଲେ ହରମୁଜ ଖୋଲିବାକୁ କାହିଁକି ଇରାନକୁ ଧମକ ଦେଇଥିଲେ ଟ୍ରମ୍ପ? ହରମୁଜ ଡିଲ୍ ଭିତରେ ଆମେରିକାକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି ଇରାନ। ଆମେରିକୀୟ ସାମରିକ ବିମାନକୁ ଖସାଇ ଦେବାରେ ସଫଳ। ଚାରିଟି F-15, ଦୁଇଟି F-16, ଦୁଇଟି F-35 ଖସାଇଥିବା ଦାବି କରିଛି ଇରାନ। ଏବେ କିନ୍ତୁ ଟ୍ରମ୍ପ ପୁରା ନୀରବ। ସିଧା କଥା, ଯୁଦ୍ଧରୁ ଓହରିବାକୁ ଚାହୁଁଛି ଆମେରିକା। ଏବେ କାହିଁକି ଯୁଦ୍ଧରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଉଛି ଆମେରିକା? ଏହା ପଛରେ ରହିଛି ମୋସ୍ତାବାଙ୍କ ୫ ବଡ଼ ନିଷ୍ପତ୍ତି। ପ୍ରଥମ ନିଷ୍ପତ୍ତି, ସର୍ବୋଚ୍ଚ ନେତା ମୋସ୍ତାବା ଯୁଦ୍ଧର ମାତ୍ର 6 ଦିନ ମଧ୍ୟରେ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଆମେରିକା ଜୁନ୍ 2025ରେ ଇରାନ ଉପରେ ଆକ୍ରମଣ କରିଥିଲା, ସେତେବେଳେ 12 ଦିନିଆ ଯୁଦ୍ଧ ସମୟରେ ବି ହରମୁଜ ପ୍ରଣାଳୀ ଅବରୋଧ କରାଯାଇନଥିଲା। ଏଥର କିନ୍ତୁ ମୋସ୍ତାବା ପୂର୍ବରୁ ହରମୁଜ ଉପରେ ନିୟନ୍ତ୍ରଣ କରିଥିଲେ, ଯାହା ବିଶ୍ୱବ୍ୟାପୀ ସଙ୍କଟ ସୃଷ୍ଟି କରିଥିଲା। ଦ୍ୱିତୀୟ ନିଷ୍ପତ୍ତି, ମୋସ୍ତାବା ଗୋଟିଏ ବି ଭିଡ଼ିଓ ବିବୃତ୍ତି ଜାରି କରିନଥିଲେ। ସର୍ବୋଚ୍ଚ ନେତାଙ୍କ ଦ୍ୱାରା କେବଳ ଲିଖିତ ବିବୃତ୍ତି ଜାରି କରାଯାଇଥିଲା। ମୋସ୍ତାବା ଜାଣିଥିଲେ, ଯଦି ସେ ଏକ ଭିଡ଼ିଓ ଜାରି କରନ୍ତି, ତେବେ ତାଙ୍କର ସ୍ଥାନ ଚିହ୍ନଟ କରାଯିବ, ଯାହା ତାଙ୍କ ଜୀବନକୁ କ୍ଷତି ପହଞ୍ଚାଇବ। ଇସ୍ରାଏଲ ଏବଂ ଆମେରିକାର ଉତ୍ତେଜନା ସତ୍ତ୍ୱେ ସେ କେବଳ ଲିଖିତ ନିର୍ଦ୍ଦେଶ ଜାରି କରିଥିଲେ। ଏବେ ଆସନ୍ତୁ ଜାଣିବା ତୃତୀୟ ନିଷ୍ପତ୍ତି କ'ଣ ଥିଲା। ଇରାନର ସାମରିକ ବାହିନୀ ବିଭାଜିତ ହୋଇଛି। ଛୋଟ ସ୍ତରରେ ମଧ୍ୟ ସୈନିକମାନେ ଆକ୍ରମଣ ବିଷୟରେ ନିଜସ୍ୱ ନିଷ୍ପତ୍ତି ନେଇପାରିବେ, ଯାହାକୁ କୁହାଯାଉଛି ମୋଜାଇକ୍ ଡିଫେନ୍ସ। ଏହା ଆମେରିକାକୁ ତୁରନ୍ତ ଇରାନକୁ କବ୍ଜା କରିବାରୁ ରୋକିବା ପାଇଁ କରାଯାଇଛି। ଇରାନର ଏହି ନିଷ୍ପତ୍ତି ଯୁଦ୍ଧକୁ ଲମ୍ବା କରିଛି, ଯାହା ଆମେରିକା ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏବେ ଆସନ୍ତୁ ଜାଣିବା 4 ନମ୍ବର ନିଷ୍ପତ୍ତି କ'ଣ। ଯୁଦ୍ଧରେ ବ୍ୟବହାର ପାଇଁ ବ୍ରିଟେନ ଚାଗୋସ୍ ଦ୍ୱୀପପୁଞ୍ଜରେ ଆମେରିକାକୁ ଏକ ଘାଟି ଦେବାକୁ ନିଷ୍ପତ୍ତି ନେଇଥିଲା। ଇରାନ ସେଠାରେ ଆକ୍ରମଣ କରିଥିଲା। ଏହା ବ୍ରିଟେନକୁ ଏକ ବାର୍ତ୍ତା ଦେଇଥିଲା ଯେ ଏହା ଦୀର୍ଘ ଦୂରତାରେ ଯୁଦ୍ଧ କରିପାରିବ। ଇରାନ ପାଖରେ ବ୍ରିଟେନ ଉପରେ ଆକ୍ରମଣ କରିବାକୁ ସକ୍ଷମ ମିଜାଇଲ ମଧ୍ୟ ଅଛି। ଏହାପରେ ବ୍ରିଟେନ ଯୁଦ୍ଧରୁ ଓହରିଗଲା। ଏହାର ଅର୍ଥ ଯେ ଇରାନ ବିପକ୍ଷରେ ଯିଏ ଆସିବ, ସିଏ ଆକ୍ରୋଶର ଶିକାର ହେବ। ଶେଷଟି ହେଲା, ଇରାନର ଯୋଗାଯୋଗ ବ୍ୟବସ୍ଥା ଉତ୍କୃଷ୍ଟ ଭାବରେ କମ୍ୟୁନିକେଟ୍ ହୋଇଛି। ସମସ୍ତ ଦୂତାବାସକୁ ଆକ୍ଟିଭ କରାଯାଇଛି। ଯୁଦ୍ଧରେ ଆମେରିକା ଏବଂ ଇସ୍ରାଏଲୀ ପ୍ରଚାର ପ୍ରସାରକୁ ରୋକିବା ପାଇଁ ତୁରନ୍ତ ସରକାରୀ ବିବୃତ୍ତି ଜାରି କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଆମେରିକାର ସାମରିକ ଶକ୍ତିକୁ କିଭଳି ମାତ୍ ଦେଉଛି ଇରାନର ରିଭଲ୍ୟୁସନାରୀ ଗାର୍ଡ।